କଣ୍ଟାମାଳରେ ଆକାଶଛୁଆଁ ପରିବା ଦର। କିଲେ ପରିବାରେ ପକେଟ ଖାଲି। ଚିନ୍ତାରେ ମଧ୍ୟବିତ୍ତ ଓ ଗରିବ ପରିବାର। ବଜାରରେ ଟମାଟୋ କିଲୋ 60 ଟଙ୍କା ଛୁଇଁଥିବା ବେଳେ ବାଇଗଣ 40, ପୋଟଳ 60, କାଙ୍କଡ଼ 100, କାକୁଡ଼ି 80 ଟଙ୍କା ଛୁଇଁଛି। କଞ୍ଚା ଲଙ୍କା, ଅଦା, ରସୁଣ ଓ ପିଆଜ ଦର ଲୋକଙ୍କୁ କନ୍ଦାଇ ଦେଉଛି। ଗରିବ ଲୋକଙ୍କ ଭରସା ପଖାଳ କଂସା ସାଙ୍ଗକୁ କଞ୍ଚା ଲଙ୍କା, ପିଆଜ ଓ ଲୁଣ। କିନ୍ତୁ ଏହି ଦର ଯୋଗୁଁ ମୁଠେ ପଖାଳ ବି ଭଲ ଭାବେ ଖାଇପାରୁନି ଗରିବ ପରିବାର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରୁ ଉତ୍ପାଦିତ ପନିପରିବା ସାରା ପଶ୍ଚିମ ଓଡ଼ିଶାର ଲୋକଙ୍କ ଚାହିଦାକୁ କିଛି ପରିମାଣରେ ପୂରଣ କରିଥାଏ। ହେଲେ ଋତୁ ଚାଷ ସମୟରେ ଅଭାବୀ ବିକ୍ରି ଯୋଗୁଁ ଭାଙ୍ଗି ଯାଇଛି ଚାଷୀଙ୍କ ମେରୁଦଣ୍ଡ।
ବର୍ତ୍ତମାନ ଖରା ଲାଗି ତ ଖାଉଟି ଜିନିଷ ସବୁ ଦରଦାମ ଟିକେ ବଢ଼ିଯାଇଛେ। ଏବେ ଦେଖୁନୁ, ପିଆଜ 40 ଅଛି, ଟମାଟୋ 60 ଅଛି, ଆଉ ପୋଟଳ ହେଇଗଲାନ 80। ବୋଲେ ଟିକେ ପ୍ରୋବ୍ଲେମ୍ ହେଉଛି। କମ୍ ତାମାନେ ଟିକେ ରେଟ୍ ହେତା ବୋଲେ ଭଲ ହେତା। ବହୁତ ରେଟ୍ ବଢ଼ିଯାଉଛି।
ଏବେ ମୁଁ ପଚାରୁଥିଲି କଙ୍କଡ଼ ଦର କେତେ? 100 ଟଙ୍କା କେଜି। ଭେଣ୍ଡି, ପୋଟଲ ସବୁ କେହେନିଟା ବି ମାନେ 50-60ର ତଳେ ନେନ। ସବୁ ଦର ଆକାଶ ଛୁଆଁଇକିରି ଅଛେ। ବର୍ତ୍ତମାନ ଖାଉଟି ଏଥିଲାଗି ବହୁତ ହନ୍ତସନ୍ତ। ବା କାଣା କରବା, କେନ୍ ଅବସ୍ଥାରେ ବଞ୍ଚିବା, କେନ୍ ଅବସ୍ଥାରେ ସେ ତାର ଜୀବନଟାକେ ଆଗକେ ନେବା, ପୁରା ବିପଦ ସଂକୁଳ ଅବସ୍ଥାରେ ଅଛି।
ଏଠି ଚାଷୀ ପନିପରିବା ଚାଷ କଲେ ବି ମିଳିନଥାଏ ଉଚିତ ମୂଲ୍ୟ। ଉତ୍ପାଦିତ ଫସଲ ସଂରକ୍ଷଣ ପାଇଁ ଜିଲ୍ଲାରେ ନାହିଁ ଶୀତଳ ଭଣ୍ଡାରର ବ୍ୟବସ୍ଥା, ଯେଉଁଥିପାଇଁ ଉତ୍ପାଦନ ସମୟରେ କ୍ଷତି ସହୁଛି ଚାଷୀ।
ଯଦି ବୌଦ୍ଧ ଜିଲ୍ଲାରେ ଯଦି ଶୀତଳ ଭଣ୍ଡାର ହେତା ବୋଲେ ଆଉ ଟିକେ କମ୍ ରେଟ୍ ମିଳିପାରିଲେ ଆମେ କମ୍ ରେଟ୍ ବିକି ପାରତୁ ଆରେ କଷ୍ଟମର ବି କମ୍ ରେଟ୍ରେ ଲଗେଇ ପାରତୁ। ଯେତ୍କି ହେବାର କଥା 100% ଜାଗାରେ 60%, 40% ସେ ବେପାର ହେଉଛି। ତାପରେ ଖରା ଲାଗି ତ ହେନ୍ତା ହିଁ ବେପାର କମି ଯାଉଛେ। ତାପରେ ରେଟ୍ ଫେଟ୍ ବୃଦ୍ଧି ଲାଗି ବି ବେପାର ଡାଉନ୍ ହେଉଛି।
ଏବେ ପରିବା ଦର ଯାହା ହେଲାଣି, ସାଧାରଣ ଖାଉଟି ଚିନ୍ତାରେ। ଆଗାମୀ ଦିନରେ ଦର ନ କମିଲେ ଲୋକେ ହଇରାଣ ହେବେ ନିଶ୍ଚୟ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।